ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ମୋର ରୋଷେଇ ଅଲରେଡ଼ି ସରିଗଲାଣି ଆଉ ଦିନ 11:30 ଆସିକି ହେଲାଣି। ତ ମୁଁ ଏଠି ପୋଇ ଘାଣ୍ଟ, ଆମ୍ବ ଖଟା ଆଉ ଆରଟା କଦଳୀ ଆଳୁ ବାଇଗଣ ତରକାରୀ କରାହେଇଛି ଆଉ ଭାତ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ରୋଷେଇ ମୋର ଫିନିସିଂ ମାନେ ଫିନିଶ୍ ହେଇସାରିଲାଣି। ଏଠି ବାପାଙ୍କ ପାଇଁ ତରକାରୀ ଅଛି, କାହିଁକିନା ଫୁଲକୋବି ଆଳୁ ତରକାରୀ କରାହେଇଛି, ତ ମସଲା କମ୍ ଦିଆହେଇକି। ଆଉ ଏବେ ତ ରୋଷେଇ ସରିଯାଇଛି, ତ କ'ଣ କରିବି ଭାବିଲି। ତ ଦିନମାନ ରୋଷେଇରେ ଲାଗିଯାଉଛୁ ପୁରା। ଇଭିନିଂରେ ଆଜି ଆକ୍ଚୁଆଲି ଗୋଟେ ପିଠା ବନେଇବାର ଅଛି ଆଉ ସେଥିପାଇଁ ମୁଁ ପୁରା ମର୍ଣ୍ଣିଂରୁ ଚାଉଳ ଭିଜେଇ ଦେଇଥିଲି। ତ ଦେଖିପାରୁଥିବେ, ଚାଉଳ ମୋର ଅଲରେଡ଼ି ଭିଜିଗଲାଣି। ତ ଏବେ ତାକୁ ଆମେ ତା କାମଟା କରିବା, ଧୁଆଧୁଇ କରିଦେବା, କାହିଁକିନା ଚାଉଳକୁ ପରିଷ୍କାର କରି ଭଲସେ ଧୋଇ ନେବା। ଧୋଇକି ତାକୁ ଛାଣିଦେବା। ପାଣି ନିଗିଡ଼ି ଗଲେ ଚାଉଳରୁ ତାକୁ ଆମେ ଚୁନା ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ତାକୁ ଭଲସେ ଆଗ ଧୋଇଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଧୋଇକି ଗୋଟେ ଜାଲିରେ ଛାଣି ଦେଇଛି, ଯେମିତି ଇଜିଲି ପାଣି ନିଗିଡ଼ିଯିବ। କାହିଁକିନା ପାଣି ନ ନିଗିଡ଼ିଲେ ତାକୁ ଆମେ ମାନେ ଚୁନା କରିପାରିବାନି। ତ ପାଣି ନିଗିଡ଼ି ଯାଉ, ଘଣ୍ଟେ 2 ଘଣ୍ଟା ପରେ ଆମେ ଚୁନା ପ୍ରିପାରେସନ୍ କରିବା। ପିଠା କଲାବେଳେ ଦେଖା।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆମେ ତ ବହୁତ ଭଲ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଆଜି ରାତି 8:30ରେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା। ସେମିତି
ମାନେ ଦିନରେ ଷ୍ଟାର୍ଟ ହେଲାଣି, ବଟ୍ ଏବେ ଗୋଟେ ବହୁତ ଭଲ ନୂଆ ରେସିପି ଗୋଟେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଆପଣମାନେ ବି ଥରେ କରିକି ଖାଇବେ ସେଟା।
ଆକ୍ଚୁଆଲି ମୁଁ ଗାଁକୁ ଯେତେବେଳେ ଯାଏ, ଗାଁରେ ମାଇଁ ରୋଷେଇ କରିଦିଅନ୍ତି, ମୁଁ ଖାଇଛି। ଚୁଲିରେ ହିଁ ହୁଏ। ଆଉ ଘରେ ଗ୍ୟାସ୍ରେ ତ କେବେ ଷ୍ଟୋଭ୍ରେ ସେଇଭଳିଆ ପିଠା ତିଆରି ହେବାର ମୁଁ କେବେ ଖାଇନି, କି ମା କି ୟାଙ୍କୁ ତ ଆସେନି, ମା ବି କେବେ ତିଆରି କରିକି ଦେଇନାହାନ୍ତି। ତ ଆଜି ମା କହିଲେ ଆମେ କରିବା। ସେ ପିଠା ନାଁ କ'ଣ?
ସରାଗୁଡ଼ା।
ସରାଗୁଡ଼ା ପିଠା, ଯେଉଁଟାକି ଚାଉଳ ଚୁନା, ନଡ଼ିଆ କୋରା ଆଉ ନଡ଼ିଆ ଛୋଟ ଛୋଟ ପିସ୍ରେ କଟା ହେଇଛି। ବାସ୍, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟରେ ହେବ। ତ ଦେଖିବା କେମିତି ଲାଗୁଛି। ଯେହେତୁ ଗୋଟେ ନୂଆ ପିଠାଟା ମୁଁ ଦେଖିବାକୁ ଯାଉଛି ଆଉ ଖାଇବି। ଆଗରୁ ଖାଇଛି ଘରେ, ଘରେ ବହୁତ ବର୍ଷ ହେଲା, ଆଉ ଖାଇନି। ତ ଭାବିଲି ଆପଣଙ୍କ ପାଖରେ ଏଇ ରେସିପିଟା ସେୟାର ହେବା ନିହାତି ଦରକାର। ତ ଆମେ ପ୍ରିପାରେସନ୍ ତ ଅଲରେଡ଼ି ବହୁତ କିଛି ଆଗେଇ ଗଲାଣି, ଏବେ ଷ୍ଟାର୍ଟ ହେବ।
ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କେମିତି ହେଉଛି ପ୍ରୋସେସ୍ ପୁରା ଟୋଟାଲି ଡିଟେଲ୍ସରେ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆଉ ଡିଟେଲ୍ସରେ ପୁରା ଭଲସେ ଦେଖିଲା ପରେ ନେକ୍ସଟ ଆପଣ ଯେବେ ଚାହିଁବେ ବନେଇ ପାରିବେ, ବନେଇ ଖାଇବେ।
ଆଜି କ'ଣ କରୁଛ? କ'ଣ ଖାଇବା ପିଇବା କ'ଣ ହେବ?
ସେ ହେଇନି ହେଲେ।
ଏଇଟା କ'ଣ?
ଚୁନା।
ହେଁ?
ଏଟା ଚୁନା।
କି ଚୁନା ଦେଖି?
ଚାଉଳ ଚୁନା।
ଦେଖା ଦେଖା, ଅରୁଆ ଚାଉଳ ଚୁନା।
ହଁ।
କ'ଣ ହବ କି?
ଏଇଟା ହବ ସରାଗୁଡ଼ା ପିଠା।
ସରାଗୁଡ଼ା ପିଠା?
ହଁ।
ଆଗରୁ କରିଛୁ ନା ଆଜି ଫାଷ୍ଟ କରୁଛୁ? ହଉ।
କରିଛି।
ଗ୍ୟାସ୍ରେ ହବ?
ଗ୍ୟାସ ଦେଖିନି।
ବାପା ଖାଇବ?
କଣ?
ସେ ସରାଗୁଡ଼ା ପିଠା କରୁଛି। ଯାହା ମିଳିବ ତମେ ଖାଇଦେବ। ପିଠା ଖାଇବ, ଖୁସି ହେଇଗଲଣି ଆଉ। ହଉ, ଆଉ କ'ଣ ପିଠା? ଆଉ କ'ଣ ହବ କି ଏଠି? ଆଉ କ'ଣ ଚାଲିଛି ଦେଖିବା ପ୍ରିପାରେସନ୍। ଏଇଟା କ'ଣ ଆସିଲା? ନଡ଼ିଆ କୋରା। ନଡ଼ିଆ କୋରା, ତାପରେ ନଡ଼ିଆ କାଟି ଖଣ୍ଡ ଖଣ୍ଡ କାଟିଛ। ଆଉ କ'ଣ ଲାଗିବ?
ଆଉ କିଛି ଲାଗିବନି, ଖାଲି ଲୁଣ ଲାଗିବ।
ଲୁଣ?
ଲୁଣ ପାଣି।
ଆଉ ସିଏ କ'ଣ ହେଇଛି?
କ'ଣ ନାହିଁ, ଏଇଟା ସେ ପାଣି ଥିଲା, ପାଣି ଉପରେ ଥୋଇ ଦେଇଛି, ପାଣି ପଡ଼ିଥିଲା, ପାଣି ଉପରେ ଥୋଇ ଦେଇଛି।
ସର୍, ଆଉ ଏ ପିଠା ଆଗରୁ ତ କେବେ କରିନୁ? କୋଉଠି? ଆମେ ତ ଖାଇନୁ କାଇଁ।
ତୁମେ ଖାଇନ, ତୁମ ବାହାରେ ରହିଲ ଆଉ ତୁମେ କାଲି ଖାଇବ?
ତୁମେ ଛୋଟ ଥିଲ ଖାଇଛ।
ଆଜି କରିକି ଦେ ତାହେଲେ।
ତୁମେ ଛୋଟ ଥିଲ ଖାଇଥିଲ।
ତାହେଲେ ଆଜି କରିକି ଦେ, ଆମେ ଖାଇବୁ ଆଉ।
ମୁଁ କରିବିନି।
ତୁ କରିବୁ, ତୁ କରିବୁ, ଫେର ତାକୁ ଶିଖେଇବୁ।
ଏ ଜାଣିଛି, ଏଟା ତ ସାଧା ସିଧା।
ସେ ସାଧା ହଉ, କଡ଼ା ହଉ। 8:30 ହବ। ଲୁଣ ଦିଆହେଲା। ଯାହା ବହୁତ ଦିନ ପରେ ମା ହାତ ତିଆରି ପିଠା ଖାଇବାକୁ ମିଳିବ, ସୌଭାଗ୍ୟର କଥା। ନଡ଼ିଆ ପଡ଼ିଲା, ଖଣ୍ଡ ନଡ଼ିଆ ପୁଣି କୋରା। ପାଣି ଗରମ ଅଛି? ଉଷୁମ ପାଣି ପଡ଼ିବ ସେଥିରେ। ସେପଟେ କ'ଣ ଚାଲିଛି? ହୁଁ। ତମେ ଶିଖିଛ ଟି?
ଏ ଡଙ୍କିଟା।
ଗରମ। ରହିବ ନା ମୋଟା।
ପାଣି ହେଇଛି କି?
ଟ୍ରେନିଂ ନେଉଛ? ଇଏ ଆଇଲେ ଟିଚର, ଯିଏ ବସିଛନ୍ତି ସେ ଷ୍ଟୁଡେଣ୍ଟ। ବାପା, ଆଉ ପିଠା ହେଇନି, ତମେ ଏତେବେଳୁ ବ୍ୟସ୍ତ କାହିଁ ହେଉଛ ଖାଇବ ବୋଲି? ପଳେଇ ଆଇଲଣି ଖାଇବ ବୋଲି? ହଁ, ଏଇଟା କ'ଣ ଖାଉଛ? କ'ଣ ଖାଉଛ ଟିକେ ଦେଖୁନ।
Entertainment unit of measure.
କ'ଣ ଟିକେ?
No.
ଦେଖାଅ, ଭଲ କି ଦେଖାଅ।
Unit of measure you type.
ଧଣିଆ।
Unit of measure. Unit.
ହଉ, ପିଠା ତ ହେଇନି, ଧଣିଆ ଖାଇକି କାମ ଚଳାଅ। ଏପଟେ ବଡ଼ ଭାଇଙ୍କର କାମ ଚାଲିଛି, ଶୋଇକି କାମ କରାହେଉଛି। ଆଜି ବୁଲି ଯିବୁନି? 8:30 ହେଲାଣି ଏମିତିରେ। ଆଜି ଯାଇଥାନ୍ତୁ ବା ବାହାଘର, ଗଲୁନି କାଇଁ? ଭୋଜିଟେ ଖାଇବାକୁ ମିଳିଥାନ୍ତା ଭଲ। ତମେ କାହିଁ ଏପଟ ସେପଟ ବୁଲୁଛ କହିଲ ବାପା? ଖାଇବା ରେଡ଼ି ହେଇନି?
ନା, ଖାଇବା ପାଇଁ ନାହିଁ।
ଖାଇବା ଦେଇଛି, ଏଇଟା ନେଇ ଖାଇବ।
ନା, ଖାଇବି।
ଯାଅ, ସେ କ'ଣ ଦଉଛନ୍ତି, ଯାଅ।
ନା।
କ'ଣ ଗୋଟେ ଦଉ।
ଯାହା ଦେଲି ଖାଇବ। ଚାମଚି ଦିଆଲୋ।
ଦେଖ।
ଚାମଚି ଦିଆଲୋ।
ଦେଖା ତ।
ଧର।
କ'ଣଟା ଦେଖି ଦେଖ। ଦହିବରା ଅଛି ତମ ପାଇଁ ଆଉ ମା ରଖିଛି। ଆଉ ଏପଟ ସେପଟ ହେଲା ବୋଲି ତମକୁ ଗୋଟେ ଭଲ ଜିନିଷ ଖାଇବାକୁ ମିଳିଲା।
ଚାରିଆଡ଼କୁ ଯାଅ, ଖେଳତେ ହବନି, ତମେ ପଶି ପକାଅ।
ମାନିବାକୁ ପଡ଼ିବ ତୋତେ। ସକାଳେ ଆସିଥିଲା, 2ଟା ପ୍ୟାକେଟ୍ ଆସିଥିଲା, ସମସ୍ତଙ୍କୁ ଟିକେ ଟିକେ ଦେଇକିନା ନିଜେ ଖାଇ ପୁଣି ବାପାଙ୍କ ପାଇଁ ରଖିଛୁ, ମାନିବାକୁ ପଡ଼ିବ। ଆମେ ଖାଇଛୁ ସକାଳେ, ତମେ ଖାଇନଥିଲ, ଶୋଇପଡ଼ିଥିଲ, ତମ ପାଇଁ ମା ରଖିଛି। ନାଇଁ, ତମେ ଖାଅ, ତମେ ଖାଅ। ହଁ, ମୁଁ ଖାଇବି, ତମେ ଖାଅ। ତମେ ଖୋଇଦେଲେ ଖାଇବି। ତମେ ଖୋଇଦେଲେ ଖାଇବି। ଖୋଇଦେବ? ତମେ ଖୋଇଦେଲେ ଖାଇବି। ଖୋଇଦେବ କି?
ହାତ ଧରୁଛି।
ଖାଇଦିଅ ତମେ, ଖାଇଦିଅ। ତମକୁ ମା ଦେଇକି ଗଲା, ତମେ ଖାଇବ ନା ମୁଁ ଖାଇବି? ଆମେ ସକାଳେ ଖାଇବୁ।
ଖାଇବ।
ବେଶୀ କହୁଛ ତ, ଅଳ୍ପ ଟିକେ ଖାଇଦେବି।
ଖାଇବ।
କେତିକି ଟିକେ ଥିଲା ତମେ ସେ
କହିଲି ଆଉ ମୁଁ ଟିକେ କହିଦଉଛି।
ଥିଲା, ସେ ବାପା ତାଙ୍କୁ ଖୁଆଇଦେଲେ, ସିଏ ବି ନେଇକି ଭିତରୁ ଖାଇଦେଲେ।
ମୁଁ ଟିକେ ଖୁଆଇଦଉଛି, ତମେ ଖୁଆଇଲ, ମୁଁ ଟିକେ ଖୁଆଇଦଉଛି। ଖାଇଦ ହେଲା, ତମେ ଖାଅ। ମା ଦେଇଛି ଗୋଟେ ଖୁସି, ତମେ ରଖିଛି ମାନେ ଖାଅ। ନା ନା, କଡ଼େଇ ବସିଗଲାଣି। ମୁଁ କ'ଣ, ତମେ ଆଜି ସବୁ ମାନେ ପ୍ରିପାରେସନ୍ କରିବ, ମୁଁ ହେଉଛି ଆଙ୍କରିଂ କରିବି। କାହା ପରେ କ'ଣ ହେଉଛି ନ ହେଉଛି ମୁଁ ଗୋଟେ ପରେ ଗୋଟେ କହିବି। ଏଇଟା କ'ଣ ପଡ଼ିଲା?
କିଏ? ହଁ।
କିଏ ଫୋନ୍ କଲା?
ତୁମ କଲ୍ କଲା।
କଥା ହୁଅନ୍ତୁ ବାବା।
ହଁ, କହ କହ। ରହ, ତୁମ ଏ ତୋ ନାନୀକି ଡାକିଦିଅ।
ଭଉଣୀକୁ ମା କହିଦଉଛ ଆଉ ଭାଇ ଭଉଣୀ। ଆରେ କୁଆଡ଼େ ପଳେଇଲୁ ମା? ଏପଟେ ହବ କେମିତି?
ଖାଆନ୍ତୁ ଖା।
କେତିକି ଅଛି, ମତେ ଖାଇବାକୁ ଦଉଛ, ଠେଲିକି ନଉଛ?
ହଁ।
ହେଁ, ମିଶିକି ଖାଇବା।
ମୁଁ ଖାଇବା।
ମିଶିକି ଖାଇବା।
ମୁଁ ଖାଇବି, ଖାଇବି।
ମିଶିକି ଖାଇବା।
ମୁଁ ଖାଇବିନି।
ତମେ ଆଉ ଚାମଚ ଖାଅ, ଆଉ ଚାମଚ ଖାଅ, ତାର ମୁଁ ଖାଇବି।
ଦେ।
ନାଇଁ, ଏଇଟା
ଭୁଲି ପଡ଼ା, ଭୁଲି ପଡ଼ା, ଭୁଲି ପଡ଼ା।
ଆହୁରି ଆହୁରି ଏତିକି ଅଛି, ଆଉ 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 ଟିକେ, ଆଉ ଟିକେ।
ନା ନା।
ଫୁଲ। ଆଉ ଶୁଣ, ଏବେ 80 ବର୍ଷ ହେଲା, ଆଉ 20 ବର୍ଷ ପରେ ଆଉ ତମେ ଚାଲିପାରିବ ନଥିବ, ଖାଇପାରୁନଥିବ ହାତରେ, ସେତେବେଳେ ଖୋଇବି ନା ନାଇଁ? ଆଁ, ସେତେବେଳେ ଧରିକି ଖୋଇବି ନା ନାଇଁ? ଏବେ ଟିକେ ଖାଅ।
ନା ନା।
ଏବେ ମୁଁ ଏବେଠୁ ଅଭ୍ୟାସ କରୁଛି। ସେତେବେଳେ ଯେତେବେଳେ ତମେ ଆଉ ହାତରେ ଖାଇପାରୁନଥିବ, ମୁଁ ଫେର ତମକୁ ଖୋଇବି ନା ନାଇଁ? ଏବେ ଟିକେ ପ୍ରାକ୍ଟିସ୍ କରୁଥିଲି। ଆଉ ଯାଅ, ନ ଖାଇଲେ ମୁଁ ଖାଇଦିଏ ଆଉ।
ଲାଇନ୍ ପାଟିରେ
ମା।
କ'ଣ?
ଏ ପିଠା ବିଷୟରେ ଟିକେ କିଛି କହ, ତୁ କେମିତି ଶିଖିଲୁ ଆଉ କେମିତି କରାହବ, ତା ଟେଷ୍ଟ କ'ଣ ଟିକେ କହ।
ତା ଟେଷ୍ଟ ଭଲ ଲାଗିବ।
କ'ଣ କହିଲୁ?
ତା ଟେଷ୍ଟ ଭଲ ଲାଗିବ।
ତୁ କୋଉଠୁ ଶିଖିଲୁ ଏଇଟା?
ଏଟା ଶିଖିଥିଲି ମୋ ମା କତିରୁ।
ୟାର ଦେଖ ଟିକେ।
ମୋ ମା କତିରୁ ଶିଖିଥିଲି।
ଆମ ଭିଉର୍ସ ମାନଙ୍କୁ ଟିକେ କହ।
ଖୁସି ହେଲା ସେ।
କିଏ ଶିଖେଇଥିଲା?
ଏଇଠି ଅଛି।
ମୋ ମା କତିରୁ ଶିଖିଥିଲି।
ଆଚ୍ଛା, ପିଠାର ନାଁଟା କ'ଣ?
ସରା ଘୋଡ଼ା ପିଠା, ସରା ଘୋଡ଼ା ହବ।
ସରାକୁ ଘୋଡ଼ିଆ ହବ।
ହଁ।
ସେଇଥିପାଇଁ ଏଇଟା ସରା ଘୋଡ଼ା।
ହଁ।
ଆଚ୍ଛା, ଯୋଉ ଚୁଲିରେ ହୁଏ, ମାଟିରେ ସରା ଆସେନି, ତାକୁ ଢାଙ୍କୁଡ଼ା ହୁଏ।
ହଁ।
ଆଚ୍ଛା, ଲଜିକ୍ ଅଛି ଗୋଟେ ସବୁ ଜିନିଷର ନା ଆଉ କାହିଁକି କୁହାହଉଛି ପିଠାର। ବହୁତ ଦିନ ପରେ କରୁଛୁ ରୋଷେଇ, ମାନେ ରୋଷେଇ ମାନେ ତ କରୁ, ପିଠାଟା କରୁଛୁ, ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ରେସିପିଟା କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିବା।
ଏ ଢଳା ଗଲା।
କଡ଼େଇ ତଳେ ତେଲ ଦେଇନଥିଲୁ କି?
ତେଲ ଦିଆହେଇଛି ଟିକେ।
ହଁ, ତେଲ ଦିଆହବ।
ହଁ, ତେଲ ଦିଆ ହେଇଛି।
ଏଇ ଯୋଉ ଢଳା ହେଲା, ଏଥିରେ କ'ଣ କ'ଣ ମିଶିଛି?
ଏଥିରେ ମିଶିଛି ନଡ଼ିଆ ମିଶିଛି, କୁରା ନଡ଼ିଆ ମିଶିଛି, କଟା ନଡ଼ିଆ ମିଶିଛି, ଲୁଣ ମିଶିଛି, ଗରମ ପାଣି ମିଶିଛି, ଯାଇକି ଫେଣ୍ଟା ହେଇଛି।
ଆଉ ଚାଉଳ ଚୁନା ମିଶିନି?
ହଁ, ଚାଉଳ ଚୁନା ମିଶି। ରିଙ୍କୁ, ଏଇଟା ହବନି ବେ।
ଛୋଟ ହବ ନା।
ଏଇଟା ହବନି।
ମାଟି ସରା ତ ନାହିଁ ଆମ ପାଖରେ, ତେଣୁକରି ଷ୍ଟିଲ୍ ବେଲାଟା ଢାଙ୍କୁଡ଼ି ଦିଆହେଲା। କେତେ ସମୟ ଏମିତି ରହିବ?
ରହିବ।
ତାପରେ କ'ଣ କରାହବ?
ତାପରେ ପାଣି କପଡ଼ା ଦିଆହବ।
ଓଦା କପଡ଼ା। ଏଇଟା କ'ଣ ପାଇଁ ଦିଆହେଉଛି? ବାମ୍ଫ ବାହାରକୁ ବାହାରିବନି ବୋଲି। କେତେ ସମୟ ରହିବ ଢାଙ୍କୁଡ଼ା ହେଇକି?
10-15 ମିନିଟ୍ ରହିବ ଆଉ।
ଆଚ୍ଛା।
ଓଲଟା ହବ ନା ଓଲଟା ହବ?
ନା।
ଓଲଟା ହବ।
ନା।
ତ ଫାଷ୍ଟ ପିଠାଟା ତିଆରି ଷ୍ଟାର୍ଟ ହେଲା। କିଏ ସେ? ତମେ ଶିଖିବ ତ ହେଲ୍ପର?
ଏ ଚିତଉ ପିଠା ହୁଏ, ଏଇ ଯୋଉ ଘୋଡ଼ାଟା, ଚିତଉ ପିଠା ବି ଆମେ ଘୋଡ଼ଉ, ମୁଁ ପାଣି ଦେଇଦିଏ କଡ଼ାରେ, ସେ ବା ଖାଲି କପଡ଼ା ଦେଲେ।
ହଁ, ଯାହା ହେଉଛି ହଉ ଆମକୁ।
ଚିତଉ ପିଠାଟା ଫୁଲେନି, ଚିତଉ ପିଠାଟା ଫୁଲେନି ପାଣିରେ, ପାଣି କପଡ଼ାଟା ଦେଲେ ତାପରେ ଆଉ ଟିକେ ଯାଇ ପାଣି ଦେବ। ପାଣି ଦେଲା ପରେ ସେ ପିଠାଟା ଉପରଟା ଫୁଲିଯିବ।
ଏମିତି ରହ ଆଉ ଭଲ ଭଲ ପିଠା କରି କରି ଦେ, ହେଲା। ନହେଲେ ସବୁବେଳେ ଚକୁଳି, ଇଟିଲି ଏଗୁଡ଼ା ଖାଇବାକୁ ମିଳୁଛି। ତୁ ଆଜି ଏଇ ପିଠାଟା କଲୁ, ଆଉ କ'ଣ ଜାଣିଛୁ? ଦୁଧ ଗେଣ୍ଡୁଳି ପିଠା ଗୋଟେ କର। ତାପରେ ଆଉ କ'ଣ ଜାଣିଛୁ କହ। ଜିନିଷ ମୁଁ ଆଣିକି ଦେବି ସବୁ, କିନ୍ତୁ ତୁ ଭଲ ଭଲ ପିଠା ଗୁଡ଼ା କରିକି ଦେ ଖାଇବାକୁ। ବହୁତ ଆଜିକି 10-12 ବର୍ଷ ହେଲାଣି ବାହାରେ ରହିକିନା ଚାକିରି ଫାକିରି କରି, ମାନେ ଘରେ ତୋ ହାତ ତିଆରି ପିଠା ଗୁଡ଼ା କିଛି ଖାଇବାକୁ ମିଳିନି। ସେଗୁଡ଼ା ସବୁ ଆମେ ବ୍ୟାଚେଲର ରହିକି ସବୁ ଭୁଲି ଯାଇଛୁ ପିଠା ଗୁଡ଼ା ଏମିତି ହୁଏ ବୋଲି। ସେ କପଡ଼ାଟା ହାତରେ ଧରୁନୁ।
କପଡ଼ା ଗରମ ହେଇଯାଉଛି, ଜାଣିପାରୁନି କି? ଦିନ ବେଲାଟା ବି ଗରମ ହେଇଯାଉଛି ବେଶୀ ନା ଆମର।
ଦିଅନ୍ତୁ ଦିଅନ୍ତୁ, ବାହାର କରିଦେଉଛି।
ଏଇଟା ଦେଖି। ଥାଳିଟା ଆଣିଲୁ। ଖାଉ।
ହେଇଗଲାଣି କି?
ହେଇଗଲାଣି ବୋଧେ।
ଏ ତମେ ଶିଖିଗଲଣି କି? ସାଙ୍ଗେ ସାଙ୍ଗେ ଟ୍ରେନ୍ ଧାଡ଼ି ଦେଖି ମାଡ଼ି ଯାଉଛ ତମକୁ। ହେ, ବଢ଼ିଆ ହେଇଛି ରେ। ଏଇଟା କ'ଣ ତେଲ?
କପଡ଼ାର ପାଣି।
ଦେଖି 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 ଦେଖି, ପାଖରୁ ଟିକେ କ୍ଲୋଜଅପ୍ ଟିକେ। ମସ୍ତ ହେଇଛି ରେ। ସରା ଘୋଡ଼ା ପିଠା। ଏକା ସାଙ୍ଗେ ଦୁଇଟା ଆଞ୍ଚ ଲଗେଇ ଦେଇଛ।
ଆଉ ଦୁଇଟା ଗ୍ୟାସ୍ ଥିଲା, ମୁଁ ଆଉ ଦୁଇଟା ବି ଲଗେଇଛି।
କାଇଁ?
ସମୟ ନେଉଛି।
ଏପଟେ ପୁଣି ସେପଟେ। ଏଟା ତ ମୋର ତ ଏଇଟା ରେଷ୍ଟୁରାଣ୍ଟ ହେଇଗଲା। ହଁ, ରେଡ଼ି ଆଉ ବଢ଼ିଆ କୁକ୍ ଆଉ।
ଦେଖେ।
ହଁ।
ଦେଖି, ସେଟା କାଢ଼ିଲୁ ତ?
ହଁ।
ହେଇଗଲା।
ହଁ।
ତାକୁ ଟିକେ ତାକୁ ଆଉ ଟିକେ ଆଗରୁ ଟିକେ ଗୋଳେଇକି ରଖା ହେଇଥାନ୍ତା, ସେ ଟିକେ ପାଣି ଖାଇଥାନ୍ତା।
ଗୋଳାନ୍ତୁ ଗୋଳାନ୍ତୁ ଆଉ ଗୋଳାନ୍ତୁ।
ଆଚ୍ଛା।
ଦେନେ ଫୁଲିଥାନ୍ତା।
ତଥାପି ଫୁଲିଛି। ଏଇପଟେ ଦେଖୁନ, ଏଇ ଭାଟା କେମିତି ଫୁଲିଛି।
ହଁ, ସେଇଟା ମୁଁ ଟିକେ ଆଞ୍ଚ କମ୍ କରିଦେଇଥିଲି। ଆଞ୍ଚ ଟିକେ ପ୍ରଥମେ ଉଠେଇଦେବୁ ଦେଖି। ସରିଗଲା ତ?
ହେଇଗଲା ଆମର ସରା ଗୋଡ଼ା ପିଠା, ସରା ଘୋଡ଼ା ପିଠା ନାଇଁ ମା? ଖାଇଲ, କେମିତି ଲାଗିଲା?
ପୁରା ରେଡ଼ି।
ଖାଇଲା ବେଳେ ତ କାହିଁ ଭିଡ଼ିଓ କଲନି? କେମିତି ଲାଗିଲା ଏତେ ଦିନ ପରେ?
ମୁଁ ଏକା ଖାଉଥିଲି, ମୋ ଡ୍ୟୁଟି ଟାଇମଟା ହେଇଗଲାଣି, ମୁଁ ଏକା ଖାଉଥିଲି।
ପିଠାଟେ ଖାଇଲ?
ଯେତେବେଳେ ବାପା ଖାଇବେ, ମା ଖାଇବେ, ତମେ ଖାଇବ।
ଖାଇଲା ବେଳେ କହିଥାନ୍ତେ ନା କେମିତି ଲାଗୁଛି।
ଓକେ, ମତେ ତ ବଢ଼ିଆ ଲାଗିଲା। ପୁରା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସଜେଇ ଦେଇଛ ପୁରା। ଆଉ ଏଇ ମା ମୁଣ୍ଡ ରଖି ତ ବିକି ବିକୁ 10 ଟଙ୍କା କ'ଣ କମେଇବୁ? ପିଠା ନବ ପିଠା।
ହଁ, ପିଠା ନବ ପିଠା।
ପକେଇ ଦେଇଛି କପଡ଼ା।
ହଉ, ତମେ ଖାଅ, ମୁଁ ଏକା ଖାଇଦେଇକି ଚାଲିଲି ଡ୍ୟୁଟି।
ତୁ ଏକା ଖାଇଲୁ ବା? ତୋତେ ଏକା ଖାଇତେ କିଏ କହିଲା?
ଟାଇମ୍ ହେଲାଣି ନା।
କ'ଣ ପାଇଁ ଏକା ଖାଇଲୁ? ସବୁ ମିଶିକି ଖାଇଥାନ୍ତ।
ଟାଇମ୍ ହେଲାଣି, ମୋ ଡ୍ୟୁଟି ଯିବିନି? ସବୁ ମିଶିକି ଖାଇଲା ବେଳକୁ 10ଟା ହେଇଯିବ। 20 ଟଙ୍କା ଗୋଟେ ଦେଇ ଦାଢ଼ି କାଟିବି। ପିଠା ବିକ୍ରି କରି 20 ଟଙ୍କା।
ଲୋକ କହୁଛନ୍ତି କି ନଗେଇ।
କ'ଣଟା?
ଭିଡ଼ିଓ ଉଠୁଛନ୍ତି ଆରେ, ଖେଚଡ଼ ନାଗୁଛନ୍ତି, ଖେଚଡ଼ ନାଗୁଛନ୍ତି କରିକି ଭିଡ଼ିଓ ଉଠୁଛନ୍ତି ବୋଲି କହୁଛନ୍ତି ଆଉ।
ଖେଚଡ଼ ଲାଗିବାରେ କ'ଣ ଅଛି? ମୁଁ ଯୋଉ ଭଳିଆ, ମୋର ଲାଇଫ ଷ୍ଟାଇଲ ଯୋଉ ଭଳିଆ, ମୁଁ ସେଇଭଳିଆ ହିଁ ରହିବି।
ଯୋଉଟା ରିଏଲ ଲାଇଫ ଷ୍ଟାଇଲ ସେଇଟା ସେମିତି ଲାଗିବ।
ମୁଁ ଯାହା, ମୁଁ ସେଇଭଳିଆ।
ଯା ଯା।
ହଉ, ମୁଁ ଯାଉଛି।
ସରାଗୁଡ଼ା ପିଠା କରାଯାଇଛି। ସରା ଘୋଡ଼େଇକି, ମାଟି ସରା ଘୋଡ଼େଇକିରି ସରାଗୁଡ଼ା ପିଠା କରାଯାଇଛି।
କିନ୍ତୁ ଆମ ପାଖରେ ମାଟି ଆକ୍ଚୁଆଲି ଏମିତି କରାଯାଏ, କିନ୍ତୁ ଆମ ପାଖରେ ନା ମାଟି ସରା ଅଛି, ନା ମାଟି ତାୱା ଅଛି, ନା ଚୁଲି ଅଛି। ତ ଆମେ ମଡ଼ର୍ଣ୍ଣ ଷ୍ଟାଇଲର ମାନେ ଗ୍ୟାସରେ, କଢ଼େଇରେ ବେଲା ଘୋଡ଼େଇକି କରିଦେଲୁ। ଆକ୍ଚୁଆଲି ରିଏଲରେ ସେମିତି କରାଯାଏ, ଚୁଲିରେ ତାୱା ବସେଇକି ସରା ଘୋଡ଼ା ହେଇକି କରାଯାଏ। ଆମ ପାଖରେ ଯାହା ଅଛି ଆମେ ସେଇଥିରେ ଆଡ଼ଜଷ୍ଟ କରିଦେବା କଥା। ଆଉ ଚାଲନ୍ତୁ ଖିଆପିଆ କରିବା, ତାପରେ ଦେଖିବା କେମିତି ଲାଗୁଛି, ଖାଇଲା ପରେ କହିବି।
ହଁ।
ଭଲ ଲାଗୁଛି।
ମିଠା ଲାଗୁଛି? କଞ୍ଚା ନାହିଁ ତ? ଏବାରେ ଟିକେ ଅନେଇକି କହୁନ। କୁହ, ଭଲ ଲାଗୁଛି କୁହ।
ଭଲ ଲାଗୁଛି।
କ୍ୟାମେରା କଣ ଆଉ?
ଭଲ ଲାଗୁଛି ବା।
ଫାଇନାଲି ଆମର ସରିଗଲା, ଖାଇବାକୁ ବସିଲୁ। ଖାଆନ୍ତୁ, କେମିତି ଲାଗୁଛି? ସମସ୍ତେ ତ ଭଲ କହିଛନ୍ତି, ଆପଣ ଖାଇକି କୁହନ୍ତୁ ଭଲ ଲାଗୁଛି? କଞ୍ଚା ଫଞ୍ଚା ନାହିଁ ତ?
ନା।
ଚାଲନ୍ତୁ ଖାଇଦେବା, କାହିଁକିନା ଥଣ୍ଡା ହେଇଯିବ। ଟିକେ ଟିକେ ଉଷୁମ ଉଷୁମ ଅଛି, ଥଣ୍ଡା ହେଇଯିବ। ଖାଇସାରିଲା ପରେ ଭଲ ଲାଗୁଛି ବଢ଼ିଆ।
ଆପଣମାନେ ବି କରିକି ଖାଆନ୍ତୁ। ଆପଣମାନେ ବି କରିକି ଖାଆନ୍ତୁ।
ମାନେ ବହୁତ ଇଜି, ଆପଣମାନେ ଦେଖିଲେ ଚିତଉ ପିଠା ଭଳିଆ, କିନ୍ତୁ ଟିକେ ପ୍ରୋସେସ୍ ଅଲଗା। ତ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଆସିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଜି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଯଦି ପିଠା ଆପଣ ଖାଇଲା ପରେ ଆପଣଙ୍କୁ ଭଲ ଲାଗେ, ତାହେଲେ ଫ୍ରେଣ୍ଡ ରିଲେଟିଭ୍ଙ୍କୁ ସେୟାର କରିଦେବେ ଭିଡ଼ିଓ। ରହିଲୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ବାଏ କରନ୍ତୁ।
Bye bye bye.